ସକାଳୁ ଆସି ଭୋଟ ଦେଉଛନ୍ତି ଯାଜପୁର ଜିଲ୍ଲାର ଭୋଟର। ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟରେ ଭୋଟରମାନେ ଯାଜପୁର ଲୋକସଭା ଓ 7ଟି ବିଧାନସଭା ନିମନ୍ତେ ଭୋଟ ଦେଉଛନ୍ତି। ଏହି ମହାନ ଗଣପର୍ବରେ ସାମିଲ ହେବା ନିମନ୍ତେ ଭୋଟରମାନେ ସକାଳ 7ଟାରୁ ମତଦାନ କେନ୍ଦ୍ରରେ ଆଗରେ ଲମ୍ବା ଧାଡ଼ି ଲଗାଇ ନିଜ ନିଜର ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ମତାଧିକାର ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି।
ମୁଁ ସୁଦୀପ କୁମାର କର, ଜାତୀୟ କଂଗ୍ରେସର ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଆଜି ଏ ନିର୍ବାଚନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିରେ ମୁଁ ଭୋଟ ଦେଇସାରିଛି। ଭୋଟ ଦେଇକି ବହୁତ ଆନନ୍ଦ ଅନୁଭବ କରୁଛି। ଏ ଗଣତନ୍ତ୍ରର ମହାନ ପର୍ବ। ଏଥିରେ ମୋର ନିବେଦନ, ସମସ୍ତେ ଭାଗ ନେଇ ନିଜ ନିଜ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଏବଂ ରାଷ୍ଟ୍ର ଗଠନରେ, ରାଜ୍ୟ ଗଠନରେ ସହାୟକ ହେବା ପାଇଁ ମୋର ସମସ୍ତ
ତେବେ ଜିଲ୍ଲାର 1637 ମତଦାନ କେନ୍ଦ୍ରରେ 15,45,664 ଭୋଟର ସେମାନଙ୍କର ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଏଥିମଧ୍ୟରୁ 286 ଗୋଟି ସଖୀ ବୁଥ୍ ମଧ୍ୟ ଖୋଲାଯାଇଛି। ଏହି ସଖୀ ବୁଥଗୁଡ଼ିକ ମହିଳା ପୋଲିଂ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ କରାଉଛନ୍ତି। ଏହା ବ୍ୟତୀତ ଦିବ୍ୟାଙ୍ଗ, ଯୁବ ଓ କ୍ରିଟିକାଲ ବୁଥ୍ ଖୋଲାଯାଇଛି।
ମୋ ନାଁ ଅନିତା କର। ମୁଁ 91 ନମ୍ବର ବୁଥରେ ଅଛି ପ୍ରାଣକୃଷ୍ଣଙ୍କର। ଆମେ 6:30 ସୁଦ୍ଧା ଆସିକି ଅଛୁ, ଲାଇନରେ ଅଛୁ ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଭୋଟ ଦାନ କରାହଉଛି। ଆଉ ଏଠି ବହୁତ ଭଲ କାମ୍ ଆଣ୍ଡ କ୍ୱାଇଟ ଭାବରେ ଭୋଟ ସମସ୍ତେ ଦଉଛନ୍ତି। ବହୁତ ଶୃଙ୍ଖଳାପୂର୍ଣ୍ଣକ ଭୋଟ ଚାଲିଛି ଏଠି।
ତେବେ ଜିଲ୍ଲାର ନିର୍ବାଚନ ପାଇଁ 12,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ନିମନ୍ତେ 161 ସେକ୍ଟର ଅଫିସର, 177 ମାଇକ୍ରୋ ଅଫିସର, 44 ଗୋଟି ସର୍ଭିଲାନ୍ସ ଟିମ୍, 7 ଗୋଟି ଭିଏସ୍ଟି ଓ ଭିଭିଟି ଟିମ୍ ଗଠନ କରାଯାଇଛି। ବୁଥଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ 8 ଜଣ, ଉପ ଆରକ୍ଷୀ ଅଧୀକ୍ଷକ 16 ଜଣ, ଇନ୍ସପେକ୍ଟର 33 ଜଣ, ଅନ୍ୟାନ୍ୟ ଅଫିସର 256 ଜଣ ଆଦି ମୁତୟନ ହୋଇଛନ୍ତି।
ମୁଁ ଗଣେଶ୍ୱର ସାମନ୍ତ, ଜଣେ ସାଧାରଣ ଭୋଟର ଏବଂ ଏଠି ଆମର ବୁଥ ନମ୍ବର 91ରେ ଖୁବ୍ ଶାନ୍ତି ଶୃଙ୍ଖଳାର ଭୋଟ ହେଉଛି ଏବଂ ସମସ୍ତେ ଖୁବ୍ ଆନନ୍ଦ ଉତ୍ସାହର ସହିତ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।